ମ୍ୟାଥମେଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ନୂତନ ଧରଣର ଟେକ୍ନିକାଲ୍ ସଲ୍ୟୁସନ୍ ମୁଁ ଆପଣମାନଙ୍କୁ ଆଣିକି ଆସିଛି, ଦେଖାଇବି। ଆପଣମାନେ ମଧ୍ୟ ଖୁସି ହେଇଯିବେ, ତା ଛଡ଼ା ପିଲାମାନେ ମଧ୍ୟ ଖୁସି ଅନୁଭବ କରିବେ ଓ କଷ୍ଟକର ଗଣିତର ମଧ୍ୟ ବ୍ୟବହାର କରିପାରିବେ। ଯେମିତିକି ଦେଖିବା, ଗୁଣନ ଯଦି କରୁଛେ ଆମେ, ପଣିକିଆରେ ବ୍ୟବହାର କରାଯାଏ, କିନ୍ତୁ ବିନା ପଣିକିଆରେ କିପରି ଷ୍ଟୁଡ଼େଣ୍ଟ ମାନେ କରିପାରିବେ ଗୁଣନ, ତାର ଗୋଟେ ଢାଞ୍ଚା ଆପଣଙ୍କୁ ଦେଖାଇବି ଓ ତାର ସଲ୍ୟୁସନ୍ ତାର ବୁଝେଇବି ମୁଁ ଆପଣମାନଙ୍କୁ, କେମିତି ପିଲାମାନଙ୍କୁ ବୁଝେଇବେ, ଆପଣମାନେ କରିପାରିବେ। ଦେଖନ୍ତୁ, ଧରି ନିଆଯାଉ 9 ଗୁଣନ 7 ଦିଆହେଇଛି। 9 ଗୁଣନ 7 ଯେତେବେଳେ ଦିଆହେଉଛି, ପିଲା କ'ଣ କରିବ ନା 9 ପଣିକିଆ ପଡ଼ିବ, ନହେଲେ 7 ପଣିକିଆ ପଡ଼ିବ। ତ 9 ପଣିକିଆ ପଡ଼ିବ, ନହେଲେ 7 ପଣିକିଆ ପଡ଼ିବ। 9 ସତା 63, ନହେଲେ 7 ନିଆ 63 କରିବ। କିନ୍ତୁ ତାକୁ ଆମେ ଯଦି ଦେଖିବା ଅତି ସହଜ ଉପାୟରେ, ବିନା ଗୁଣନରେ ବା ପଣିକିଆରେ କେମିତି କରି କରୁଛି ଦେଖିବା। 7ର ପୂର୍ବ ସଂଖ୍ୟା କିଏ? 7ର ପୂର୍ବ ସଂଖ୍ୟା ହେଲା 6। 7ର ପୂର୍ବ ସଂଖ୍ୟା ହେଲା 6, ଆଉ 9ରୁ 6 ବିୟୋଗ କରିଦେଲେ ହେଲା 3। ତ 9 ସତା 63। ଦେଖିଲେ ଆପଣମାନେ ଭଲ ଭାବରେ, ପଣିକିଆରେ ବ୍ୟବହାର ହେଉଛି କି? ପଣିକିଆରେ ବ୍ୟବହାର ହେଉନାହିଁ। କେବଳ ତାର ପୂର୍ବ ସଂଖ୍ୟା ଲେଖିବା ଆଉ 9ରୁ ବିୟୋଗ କରିବା। ଆଉ ଗୋଟେ ଉଦାହରଣ ନେଇଯିବା, ଯଦି 9 ଗୁଣନ 8। 9 ଗୁଣନ 8ରେ କ'ଣ କରିବା ନା 8ର ପୂର୍ବ ସଂଖ୍ୟା 7, 9ରୁ 7 ଗଲେ 2। ପଣିକିଆ ଯଦି ଦେଖିବ, 9 ଅଷ୍ଟା 72 ହେବ, କିନ୍ତୁ ବିନା ପଣିକିଆରେ ଆରାମରେ କରିପାରିବ। ଆଉ ଗଲା ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର। ମୁଁ ଏବେ 2 ଅଙ୍କର ଆପଣମାନଙ୍କୁ ଦେଖାଇବି। 2 ଅଙ୍କର କ'ଣ କରିବା? ଧରି ନିଆଯାଉ 24 ଗୁଣନ 99 ଅଛି। 24 ଗୁଣନ 99ରେ କ'ଣ କରିବା ନା 24ର ପୂର୍ବ ସଂଖ୍ୟା ହେଲା 23। 24ର ପୂର୍ବ ସଂଖ୍ୟା ହେଲା 23। 9ରୁ 2 ଗଲେ 7, ଆଉ 9ରୁ 3 ଗଲେ 6। କେବଳ ପୂର୍ବ ସଂଖ୍ୟା ଓ ବିୟୋଗ ଶିଖିଥିଲେ ପିଲା ହେଇଗଲା। ଏକ ଅଙ୍କ ବିୟୋଗ, ପୂର୍ବ ସଂଖ୍ୟା ଓ ଏକ ଅଙ୍କ ବିୟୋଗ ଶିଖିଥିଲେ ପିଲାଟି ଆରାମରେ ଗୁଣନ କରିପାରୁଛି। ଯଦି 76 ଗୁଣନ 99 ଦେଇଥିବ, ଠିକ୍ ସେଇଭଳିଆ କେମିତି କରିବା ନା 76ର ପୂର୍ବ ସଂଖ୍ୟା ହେଲା 75, 9ରୁ 7 ଗଲେ 2, 9ରୁ 5 ଗଲେ 4। ଏଭଳି ଭାବରେ କରିବା। ଠିକ୍ ସେଭଳିଆ 3 ଅଙ୍କ ସଂଖ୍ୟାର ଗୁଣନ ମଧ୍ୟ ପିଲା, ଛୋଟ ପିଲାଟି ଆରାମରେ କରିପାରିବ। ଯେମିତିକି 354 ଗୁଣନ 999 ଦେଇଛି। ଏଠି କ'ଣ କରିବା ନା 354ର ପୂର୍ବ ସଂଖ୍ୟା ହେଲା 353, 9ରୁ 3 ଗଲା 6, 9ରୁ 5 ଗଲା 4, 9ରୁ 3 ଗଲା 6। ଦେଖିବେ, କାଲକୁଲେଟର ବାହାର କରିବେ ବା ଗୁଣନ କରିକି ଦେଖିବେ, ଉତ୍ତର ସମାନ ବାହାରିବ। ଆଉ କେତେ ସେକେଣ୍ଡ ଲାଗୁଛି? 2 ସେକେଣ୍ଡରୁ 3 ସେକେଣ୍ଡ ଲାଗିବ, ପିଲା ଆରାମରେ କରିପାରୁଛି। ତ ଏଇଭଳି ଭାବରେ ଟେକ୍ନିକାଲ ସଲ୍ୟୁସନ୍, ଟେକ୍ନିକାଲ ମ୍ୟାଥମେଟିକ୍ସ ଆପଣମାନଙ୍କୁ ଯୋଗାଇ ଦେବି। ତେଣୁକରି ସମସ୍ତେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓଟିକୁ, ଯଦ୍ୱାରା ଭିଡ଼ିଓଟି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି କୌଣସି ଅସୁବିଧା ଥାଏ, ତାହେଲେ କମେଣ୍ଟରେ ଲେଖିକି ପ୍ରଶ୍ନ ଛାଡ଼ନ୍ତୁ, ଯାହାର ସଲ୍ୟୁସନ୍ ମୁଁ ଆପଣଙ୍କୁ ଦେଖାଇଦେବି। ଆଉ ଯଦି ଅସୁବିଧା ହୁଏ, ତାହେଲେ ମୁଁ ହ୍ୱାଟ୍ସଆପ୍ ନମ୍ବର ରଖନ୍ତୁ। ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣମାନେ ପ୍ରଶ୍ନ ପଚାରିପାରିବେ, ଯାହାର ସଲ୍ୟୁସନ୍ ମୁଁ ଆପଣଙ୍କୁ ଯୋଗାଇଦେବି। ତେଣୁକରି ଯେଉଁ ଟେକ୍ନିକାଲ୍ ସଲ୍ୟୁସନ୍ ମାନେ ଛଡ଼ାଯାଉଛି, ତାକୁ ଭଲ ଭାବରେ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର।